ବଲାଙ୍ଗୀର ପୁଇନ୍ତଳା ବୁବେଲ ଗାଁରେ ଚାଷୀ ରମେଶ ଭୋଇ ଆତ୍ମହତ୍ୟା କରିଥିବା ଘଟଣା। ମୃତ ଚାଷୀଙ୍କ ପରିବାରକୁ ଭେଟିଲା ବିଜେପି ଟିମ୍। କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୃତ ଚାଷୀଙ୍କ ପରିବାରକୁ ଭେଟିଛି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ। ଏଥିସହ ଚାଷ ଜମି ପରିଦର୍ଶନ କରି କ୍ଷୟକ୍ଷତି ମଧ୍ୟ ଦେଖିଛି ବିଜେପିର ଏହି ଟିମ୍। ବଲାଙ୍ଗୀର ପୁଇନ୍ତଳା ବୁବେଲ ଗାଁର ଚାଷୀ ରମେଶ ଭୋଇ ଆତ୍ମହତ୍ୟା ଅଭିଯୋଗ ଘଟଣା। ମୃତ ଚାଷୀଙ୍କ ପରିବାରକୁ ଭେଟିଲା ବିଜେପିର ଏକ ଟିମ୍। କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏ ପ୍ରତିନିଧି ଦଳ ମୃତ ଚାଷୀଙ୍କ ପରିବାରକୁ ଭେଟିଛି। ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବା ସହ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛି ଦଳ ଏବଂ ଚାଷ ଜମି ମଧ୍ୟ ପରିଦର୍ଶନ କରି ଚାଷ ଜମିରେ କ୍ଷୟକ୍ଷତିର ସ୍ଥିତି ମଧ୍ୟ ଦେଖିଛି ବିଜେପିର ଇଏ ଟିମ୍। ପରିବାରବର୍ଗଙ୍କୁ ମଧ୍ୟ ଭେଟିଛନ୍ତି, କେମିତି ନ୍ୟାୟ ମିଳିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମ ସହିତ ଲାଇଭ୍ ରହିଛନ୍ତି। ଘଟେଶ୍ୱର, ବିଜେପିର ଇଏ ଟିମ୍ ପରିବାରକୁ ଭେଟିଛି, ମୃତ ଚାଷୀଙ୍କର ଚାଷ ଜମିର ସ୍ଥିତି ମଧ୍ୟ ଦେଖିଛି। କଣ କହୁଛି ଇଏ ଟିମ୍, କଣ ସେଠି ସ୍ଥିତି ଦେଖିଲା ଏବଂ ଇଏ ଆତ୍ମହତ୍ୟା ଅଭିଯୋଗ କେତେ ସତ୍ୟତା ରହିଛି ଆ ପଛରେ?
ଦେଖନ୍ତୁ, ଯୋଉ ଚାଷୀ ଆତ୍ମହତ୍ୟା ଘଟଣାକୁ ନେଇ ତ ହଇଚଇ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ଯୋଉ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସେ ନିଜେ ଆସିଥିଲେ, ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ସେମାନଙ୍କୁ ସମବେଦନା ଜଣାଇବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ତାପରେ ସିଧାସଳଖ ଚାଷ ଜମିକୁ ଆସିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ଦାବି ରହିଛି ଆପଣଙ୍କର?
ଦେଖନ୍ତୁ, 14 ତାରିଖ ଦିନ ରମେଶ ଭୋଇ ତାଙ୍କ କ୍ଷେତକୁ ଆସିଥିଲେ। କ୍ଷେତକୁ ଆସିକି ଦେଖିଲେ ଏବଂ ବିଷ ପକାଇବା ପାଇଁ ଆସିଥିଲେ। ତା ପୂର୍ବରୁ ସେ 3 ଥର ବିଷ ପକେଇଥିଲେ। ସେଦିନ ଦେଖିଲେ ଯେ ବିଷ ପକେଇଲା ପରେ ମଧ୍ୟ ଲେଡାପୋକ ମରୁନାହାନ୍ତି। ତାଙ୍କ 10 ଏକର ଜମିରେ ଯୋଉ ଧାନ ଚାଷ କରିଥିଲେ।
ଏବେ ଦାବି କଣ ରହିବ?
ମୋର ଦାବି ଯେ ତାଙ୍କ ପରିବାରକୁ ରାଜ୍ୟ ସରକାର ତୁରନ୍ତ 20 ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ଏବଂ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ 50,000 ଟଙ୍କା ସହାୟତା ପ୍ରଦାନ କରନ୍ତୁ। ତାଙ୍କ ସ୍ତ୍ରୀକୁ ବିଧବା ଭତ୍ତା ଦିଅନ୍ତୁ। ତାଙ୍କର ଯୋଉ ଛୋଟ ଛୋଟ ଦିଟା ପିଲା ଛୁଆ ଅଛନ୍ତି, ପୁଅ ଏବଂ ଝିଅ ଦୁଇଟି ପିଲା ଅଛନ୍ତି, ତାଙ୍କର ପାଠ ପଢେଇବାର ତାଙ୍କର ବ୍ୟବସ୍ଥା ରାଜ୍ୟ ସରକାର ନିଅନ୍ତୁ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ତଦନ୍ତ ଚାଲିଛି, କୌଣସି ସହାୟତା ଦିଆଯାଇନି।
ଦେଖନ୍ତୁ, ମତେ ଦୁଃଖ ଲାଗିଲା। ଆତ୍ମହତ୍ୟା କରିବାର 4 ଦିନ ବିତି ଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏମାନେ ଆଜି ବର୍ତ୍ତମାନ ସୁଦ୍ଧା କୌଣସି ସହାୟତା ପ୍ରଦାନ କଲେ ନାହିଁ କି ତାଙ୍କର କୌଣସି ପ୍ରକାର ତାଙ୍କୁ ଆଶ୍ୱାସନ ଦେବା କି ତାଙ୍କର କଣ ବ୍ୟବସ୍ଥା କରିବା, ସେ ବ୍ୟବସ୍ଥା ନାହିଁ। ୟାଠୁ ଭଳି ଦୁଃଖଦାୟକ ଜିନିଷ କଣ ଥାଇପାରେ ଆଉ?
କିନ୍ତୁ ରାଜ୍ୟ ସରକାର ତ କୃଷକଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଏ ହାସ୍ୟାସ୍ପଦ ଘଟଣା। ରାଜ୍ୟ ସରକାର କଣ କରୁଛନ୍ତି ଏଟା ଓଡ଼ିଶା ଲୋକ ଜନସାଧାରଣ ଜାଣିସାରିଲେଣି। 23 ବର୍ଷ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମୁଁ ଆଜି ନବୀନ ବାବୁଙ୍କୁ ମୁଁ ଡାକୁଛି, ଆହ୍ୱାନ କରୁଛି। ମୁଁ ଏଇ ଯୋଉ କ୍ଷେତକୁ ଯାଇଥିଲି, ଏ କ୍ଷେତରେ ଖାଲି ଲେଡା ପୋକରେ ଧାନ ଫସଲ ନଷ୍ଟ ହେଇନି, ସେ କ୍ଷେତ ଫାଟିକି ପୁରା ଆଁ କରିଛି।
ଦେଖୁଥିଲେ, ସିଧାସଳଖ ପୁରା ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପାଇଁ ଦାବି ମଧ୍ୟ କରୁଛନ୍ତି। ଏବେ ଦେଖିବାକୁ ରହିଲା ରାଜ୍ୟ ସରକାର ଏବଂ ପ୍ରଶାସନ କଣ ନିଷ୍ପତ୍ତି ନେଉଛନ୍ତି।
ନିହାତି ଘଟେଶ୍ୱର, ଯାହା ଆପଣ କହୁଛନ୍ତି, ଏବେ ଖାସ କରି ଏ ବାବଦରେ ତଦନ୍ତ କେମିତି ଆଗକୁ ବଢୁଛି ଏବଂ ସରକାର ବା ଜିଲ୍ଲା ପ୍ରଶାସନ କଣ ନିଷ୍ପତ୍ତି ନେଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘଟେଶ୍ୱର ମିଶ୍ର ବଲାଙ୍ଗୀର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।